ରାଏଜର ନାଁ କରା ବାଗ୍ମୀ, ସଂସ୍କୃତ କବି, ଗଙ୍ଗାଧର ଆଉ ଭଞ୍ଜ ସାହିତ୍ୟର ଗବେଷକ ଆଉ ଭୁବନେଶ୍ୱର ଭଞ୍ଜ ଭାରତୀର ସଭାପତି ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ତାଙ୍କର ବହି ସମୁଦ୍ର ଶତକମ୍ ଲାଗି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହେଇଛନ୍। ସଂସ୍କୃତ ଭାଷାଥି ନିଜେ ଲେଖିଥିବା କାବ୍ୟ ଗ୍ରନ୍ଥ ସମୁଦ୍ର ଶତକମ୍ ଥି ସବୁନୁ ଅତକା ପାଞ୍ଚଟା ଭାଷାର ଲିପି ବ୍ୟବହାର ସହିତ ସମୁଦ୍ର ବାବଦେ ସ୍ୱତନ୍ତ୍ର ଶତକ କାବ୍ୟ ଲେଖିକରି ସେ ଇ ସମ୍ମାନର ଅଧିକାରୀ ହେଇପାରିଛନ୍। ସମୁଦ୍ରର ଦୃଶ୍ୟାବଳୀ ଥି ଥିବା ଗଭୀର ଦର୍ଶନକେ ନେଇକରି ଡାକ୍ତର ଷଡ଼ଙ୍ଗୀ 2020 ମସିହା ଥି ସମୁଦ୍ର ଶତକମ୍ ଲେଖିଥିଲେ। ସଂସ୍କୃତ ଭାଷା ଥି ଲେଖିଥିବା 101ଟା ଶ୍ଲୋକର ଇ କାବ୍ୟ ଥି ଶ୍ଲୋକ ଆଉ ଅର୍ଥ ଲିଖନ୍ତି ସଂସ୍କୃତ, ଓଡ଼ିଆ, ହିନ୍ଦୀ, ଇଂଲିଶ ଆଉ ରୋମାନ ବ୍ୟବହାର କରବାର ସହିତ ଏନ୍ତା ଗୁଟେ ସ୍ୱତନ୍ତ୍ର କାବ୍ୟ ଲେଖବାର ବିରଳ କୃତିତ୍ୱ ଲାଗି ଡାକ୍ତର ଷଡ଼ଙ୍ଗୀ ଇ ରେକର୍ଡ କରିଛନ୍। ଇନ ଜନେଇ ଦିଆଯାଇପାରେ ଯେ ଓଡ଼ିଆ ଆଉ ସଂସ୍କୃତ ଭାଷା ଥି ଡାକ୍ତର ଷଡ଼ଙ୍ଗୀ ଏଛେନ୍ ତ 15ଟା ବହି ଲେଖିଛନ୍। ଇତାର ଛଡ଼ା ସେ ଭୁବନେଶ୍ୱର ଭଞ୍ଜ ଭାରତୀ ଅନୁଷ୍ଠାନ ଜରିଏ ଗଲା 20 ବଛରନୁ ଅତକା ହେବା ପ୍ରାଚୀନ ଓଡ଼ିଆ ସାହିତ୍ୟ, ସଂସ୍କୃତ ସାହିତ୍ୟ ଆଉ ଶ୍ରୀ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ସହିତ ଗବେଷଣା ଜାରି ରଖିଛନ୍। ଝନେ ବହୁତ ବଢ଼ିଆ ବକ୍ତା ହିସାବ ଥି ଭିନ୍ ଭିନ୍ ଗଣମାଧ୍ୟମ ଆଉ ସଭା ସମିତି ଥି ଡାକ୍ତର ଷଡ଼ଙ୍ଗୀଙ୍କର ଓଡ଼ିଶା ଆଉ ବାହାରେ ତାଙ୍କର ବହୁତଟେ ନାଁ ଅଛି। ତାଙ୍କର ଇ ରେକର୍ଡର କୃତିତ୍ୱର ଶ୍ରେୟ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରବାର ସହିତ ତାଙ୍କର ଅଜା କର୍ମକାଣ୍ଡ ଭାସ୍କର ସ୍ୱର୍ଗତ ପଣ୍ଡିତ ରଘୁନାଥ ଷଡ଼ଙ୍ଗୀ ଆଉ ବାପା ସ୍ୱର୍ଗତ ପଣ୍ଡିତ ଜୟଦେବ ଷଡ଼ଙ୍ଗୀଙ୍କୁ ମନେ ପକେଇକରି ସମସ୍ତଙ୍କର ଆଶୀର୍ବାଦ କାମନା କରିଛନ୍। ସେଆଡ଼େ ଡାକ୍ତର ଷଡ଼ଙ୍ଗୀଙ୍କର ଇ ସଫଳତା ଲାଗି ରାଜ୍ୟର ଭିନ୍ ଭିନ୍ ଇଲାକାନୁ ଲୋକମାନେ ତାଙ୍କୁ ଅଭିନନ୍ଦନ ଜଣେଇଛନ୍।